ପବିତ୍ର ପୁରୀ ମାଟି ରେ ଆଜି ଗୋପବନ୍ଧୁ ଦାସଙ୍କର ଆଦର୍ଶକୁ ବିଜେପି ନେତାମାନେ ଜଳାଞ୍ଜଳି ଦେଇସାରିଛନ୍ତି। ସେ ପବିତ୍ର ମାଟି ଆଜି ଅପବିତ୍ର ହେଇସାରିଛି, ତୀର୍ଥକ୍ଷେତ୍ର ଆଜି ରଣକ୍ଷେତ୍ର ପାଲଟି ସାରିଛି। ଗୋପବନ୍ଧୁଙ୍କର ବାଣୀ ଥିଲା, ଚୋରି, ନାରୀ, ନିଶା ଆଦି ଦୁରାଚାର ନ କରୁ ଦୂଷିତ ଗ୍ରାମ ପରିବାର। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ଚୋରି ହଉଛି, ନିଶା କାରବାର ହଉଛି, ବାଲି ଚୋରି ହଉଛି, ବରାବର ହଉଛି, ଜୋରଦାର ହଉଛି। ପୁଣି କାହା ଏରିଆ ଆଜ୍ଞା? ପୁରୀ ମାଟି ଖୋଦ୍ ରାଜ୍ୟର ଶୀର୍ଷ ସ୍ଥାନରେ ବସିଥିବା ଉପମୁଖ୍ୟମନ୍ତ୍ରୀଙ୍କ ମାଟି। କାହା ଛତ୍ରଛାୟା ତଳେ ବାଲି କାରବାର ହଉଛି? ବିଜେପି ନେତାଙ୍କର ହିଁ ଛତ୍ରଛାୟା ତଳେ ବାଲି କାରବାର ହଉଛି, ଜୋରଦାର ହଉଛି। ମଣିଷର ରକ୍ତରେ ହୋଲି ଖେଳ ଚାଲିଛି। ଆଇନ ଶୃଙ୍ଖଳା ଛାରଖାର ହେଇଯାଇଛି। ଆମେ କହିଲୁ, ଆମେ ପ୍ରଶ୍ନ କରୁଛୁ, ଯଦି ଆପଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ୟା ଉପରେ ପଦୁଟିଏ ଟିପ୍ପଣୀ ରଖିଲେଣି କି? ଖୋଦ୍ ସେଇ ଜିଲ୍ଲାରୁ ସେ ଆସୁଛନ୍ତି। ଆମେ ପ୍ରଶ୍ନ କରୁଛୁ, ଯେତେବେଳେ ଜୋରଦାର ବାଲି କାରବାର ହଉଛି, ବାରମ୍ବାର ପ୍ରଶ୍ନ କରୁଛୁ, ସେତେବେଳେ ଖାକି ବର୍ଦ୍ଦି ବାଲି ମାଫିଆଙ୍କୁ ଡରୁଛି ନା ପ୍ରଭାତୀ ପରିଡ଼ାଙ୍କୁ ଡରି ବାଲି ମାଫିଆଙ୍କୁ ଛାଡି ଦଉଛି? ଖାକି ବର୍ଦ୍ଦି କାହାକୁ ଡରୁଛି? ମ୍ୟାଡାମକୁ ଡରି ଛାଡି ଦଉଛି। ଦ୍ୱିତୀୟ କଥା ଆମେ କହିବୁ, ସ୍ଥାନୀୟ ବିଧାୟକ, ସତ୍ୟବାଦୀ ବିଧାୟକ ତଥା ପୁରୀର କୁହାଳିଆ ସାଂସଦ କୁ ଲୋକ ବାଛିଥିଲେ ଚିତା ଚୈତନ୍ୟ କାଟି କାନରେ ଫୁଲ ଖୋସି ଯାଇକି ମେଳା ମେଳଣ ବୁଲିବାକୁ ନୁହେଁ। ଯଦି ଜଣେ ସ୍ଥାନୀୟ ବିଧାୟକଙ୍କ ସୁରକ୍ଷା ନ ମିଳିଲେ ଶହ ଶହ ଟ୍ରିପର ବାଲି ଦୟା ଭାର୍ଗବୀ ନଦୀ ପଠାରୁ ଉଠିଯିବ? ଏହା ସମ୍ଭବ କି? ବିଜେପି ନେତାଙ୍କର ଆଶୀର୍ବାଦ ବିନା ଏହା ସମ୍ଭବ କି? ଆମେ ପ୍ରଶ୍ନ କରୁଛୁ। ତୃତୀୟ ପ୍ରଶ୍ନ ଆମେ କରିବା ପାଇଁ ଚାହୁଁଛୁ, ପୁରୀ ଏସପି ଯୋଉ କଥା କୁହାଯାଉଛି ପୁରୀରେ ଗୋଟେ ଅପରେସନ ଚକ୍ର ଚାଲିଛି, ସେଇ ଅପରେସନ ଚକ୍ର କୁଆଡେ ନିଶା କାରବାରକୁ ରୋକି ଦଉଛି। କିନ୍ତୁ ମୁଁ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ପୁରୀ ସବୁ ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଛି ଆଉ ସବୁ କ୍ରିମିନାଲ ମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି, ନିଶା କାରବାରର ହବ୍ ପାଲଟିଛି। ଯିଏ ଯୋଉଠି କ୍ରାଇମ କରିବ ସେ ପୁରୀର ବିଭିନ୍ନ ହୋଟେଲରେ ଆସି ଲୁଚିବ। ଏ ବିଷୟରେ ପୁରୀ ଏସପି ଅବଗତ ଅଛନ୍ତି ତ? ଯୋଉ ନିଶା କାରବାର ରୋକିବା ପାଇଁ ଯୋଉ ଅପରେସନ ଚକ୍ର ଚାଲିଛି, ସେଇ ଅପରେସନ ଚକ୍ରର ଅପରେସନ କେତେ ସକ୍ସେସ ହେଇଛି? ପେଟ୍ରୋଲିଂ ଯୋଉ କରାଯାଉଛି, ଅପରାଧୀକୁ ଧରିବା ପାଇଁ ପେଟ୍ରୋଲିଂ କରାଯାଉଛି ନା ଅପରାଧୀଙ୍କ ଠାରୁ ବଟି ଆଦାୟ ପାଇଁ ପେଟ୍ରୋଲିଂ କରାଯାଉଛି? ପୁରୀ ଏସପି ଆନ୍ସର ରଖିବାର ଆବଶ୍ୟକତା ଅଛି। କାହିଁକି ଲୋକ ପ୍ରତିନିଧି ମାନଙ୍କ ଦ୍ୱାରା, ବିଜେପି ନେତାମାନଙ୍କ ଦ୍ୱାରା ଗୋଟେ ସ୍କ୍ରିପ୍ଟ ଲେଖି ସମାନ ସ୍କ୍ରିପ୍ଟକୁ ଏସପି ମଧ୍ୟ ପଢିଲେ, ଲୋକ ପ୍ରତିନିଧି ଆପଣ ଦେଖିଲେ ସ୍ଥାନୀୟ ବିଧାୟକ କେମିତି କାଜୁଆଲି ପଢି ଦେଇଗଲେ, ଗୋଟେ ସ୍କ୍ରିପ୍ଟ ଲେଖା ହେଇଛି। ଆମେ ବର୍ତ୍ତମାନ କହୁଛୁ, ମୁଖ୍ୟ ଯୋଉ ସରକାର କୁହେ, ଯୋଉ ବିଜେପି ସତ୍ତାଧାରୀ ଦଳ କୁହେ 24 ଘଣ୍ଟାରେ ଆକ୍ସନ ନଉଛୁ, ଆଜ୍ଞା 48 ଘଣ୍ଟା ପରେ ମୁଖ୍ୟ ଅଭିଯୁକ୍ତ ଧରା ପଡିନି। ଆଇୱାସ କରି ଚାରି ଜଣଙ୍କୁ ସହଯୋଗୀଙ୍କୁ ଧରାଯାଇଛି, ଆଇୱାସ ଚାଲିଛି। ଇଏ ଆଇନ କାନୁନ ବ୍ୟବସ୍ଥା, ଇଏ ଆଇନ କାନୁନ ବ୍ୟବସ୍ଥା। ମୁଖ୍ୟ ଅଭିଯୁକ୍ତକୁ ଫେରାର କରିଦିଅ, ସତ୍ୟବାଦୀ ବିଧାୟକ ଫେରାର କରିଦେଲେ, ମୋ ଛତ୍ର ଛାୟା ତଳେ ଅଛୁ, ତୁ ରହିବୁ, ସୁରକ୍ଷିତ ରହିବୁ, ଦେଇଦେଲେ ଆଶୀର୍ବାଦ ମୁଖ୍ୟ ଅଭିଯୁକ୍ତକୁ ସତ୍ୟବାଦୀ ବିଧାୟକ। ଆମେ କହୁଛୁ, ପୁରୀ ଏସପି ଯୋଉ ସ୍କ୍ରିପ୍ଟ ପଢିଛନ୍ତି, ବିଜେପି ନେତାଙ୍କ ଦ୍ୱାରା ଯୋଉ ସ୍କ୍ରିପ୍ଟ ଲେଖାଯାଇଛି ତାକୁ ଯୋଉ ପଢିଛନ୍ତି, ସେ ସ୍କ୍ରିପ୍ଟ ନ ପଢି ଯୋଉ ଅପରେସନ ଚକ୍ରର ଅପରେସନ ଜାରି ରଖିଛନ୍ତି କହୁଛନ୍ତି, ଆଜି ସେ ସମୟ ଆସିଛି ଅଗ୍ନି ପରୀକ୍ଷା ଦେବାର ସମୟ। ବର୍ତ୍ତମାନ ନିଶା, ବାଲି କାରବାର ସବୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମାଟିରେ, ପବିତ୍ର ମାଟିକୁ ଅପବିତ୍ର କରିସାରିଲାଣି। ତେଣୁ ମୁଖ୍ୟ ଅଭିଯୁକ୍ତକୁ 48 ଘଣ୍ଟା ବିତିଗଲେ ପରେ ମଧ୍ୟ କାହିଁ ଖାକି ବର୍ଦ୍ଦି ଧରି ପାରି ନାହିଁ ନା ଖସେଇ ଦବାରେ ସାହାଯ୍ୟ ସହଯୋଗ କରୁଛି? ଯେମିତି ବ୍ରହ୍ମଗିରିରେ ନାବାଳକଙ୍କର ଯିଏ ଅତ୍ୟାଚାର କରିଥିଲେ ପ୍ରମୁଖ ନେତାଙ୍କ ଭାଇ, ଯେମିତି ଆଜି ବି ପୋଲିସ ପହଞ୍ଚି ପାରୁନି, ଖୋଜୁଛି ପହଞ୍ଚି ପାରୁନି। ଏଇଠି ସେମିତି ପୋଲିସ ଆଉ କିଛି ଦିନ ପରେ କହିବ ଆମେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନୁ। ତେଣୁ ଆଉ ଯୋଉ ଅଭିଯୁକ୍ତ ସହଯୋଗୀଙ୍କୁ ଧରାଯାଇଛି, ତାକୁ ଏତେ କଡ଼ାକଡ଼ି ଭାବେ ଦୃଷ୍ଟାନ୍ତ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।